2023 ଜାନୁଆରୀ 29 ଦିନ ସ୍ପଷ୍ଟ ଦିବାଲୋକରେ ବ୍ରଜରାଜନଗର ଗାନ୍ଧୀ ଛକଠାରେ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଗୁଲି କରି ହତ୍ୟା କରାଯାଇଛି ଏବଂ ପୋଲିସ ଏଏସ୍ଆଇ ଗୋପାଳ ଦାସ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଇତିମଧ୍ୟରେ 23 ଦିନ ଅତିକ୍ରାନ୍ତ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଘଟଣାର ପର୍ଦ୍ଦାଫାଶ କରିନଥିବା ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତେବେ ଏହି ଘଟଣାକୁ ନେଇକି କ'ଣ ଚର୍ଚ୍ଚା ରହିଛି, ଆମେ ଝାରସୁଗୁଡ଼ା ଜିଲ୍ଲାର ସଚେତନ ନାଗରିକର ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ତାଙ୍କୁ ସିଧାସଳଖ ପଚାରିବା ଯେ ପ୍ରକୃତରେ ଘଟଣାର ତ ରହସ୍ୟ ହୋଇ ରହିଛି ଏବଂ ତାଙ୍କ ମନରେ କ'ଣ ଆଶଙ୍କା ରହିଛି। ଆଜ୍ଞା, ଓଟିଭିକୁ ସ୍ୱାଗତ କରିବା। କ'ଣ କହିବେ ଗତ
ଦେଖନ୍ତୁ ଆଜ୍ଞା, ଇଏ ଯେଉଁ ଘଟଣା ଖାଲି ଓଡ଼ିଶା ନୁହେଁ ବା ଝାରସୁଗୁଡ଼ା ନୁହେଁ, ସାରା ଭାରତବର୍ଷରେ ଦେଖିଛନ୍। ଘଟଣା ଘଟିଲା ପରେ ସୋସିଆଲ ମିଡ଼ିଆରେ ଏବଂ ଆମର ରେଜିଷ୍ଟେଡ୍ ମିଡ଼ିଆରେ ସାରା ଭାରତରେ ପ୍ରସାରିତ ହେଇଗଲା ଏବଂ ସେଇଟା ଝାରସୁଗୁଡ଼ା ଜିଲ୍ଲାବାସୀ ହିସାବରେ ଆମେ ନିଶ୍ଚିତ ଭାବରେ ଦୁଃଖିତ, ମର୍ମାହତ ଯେ ଆମର ଜଣେ ଘରର ମୁଖିଆ, ଗୋଟେ ରାଜ୍ୟର ମୁଖିଆକୁ ଏ ପ୍ରକାର ଦିବା ଲୋକରେ ହତ୍ୟା କରାଗଲା। ଯଦିଓ କରାଗଲା, ତାର ବର୍ତ୍ତମାନ ତଦନ୍ତ ଯେନ୍ ପ୍ରକାର ଚାଲିଛେ, ଇଏ ମନ୍ଥର ଗତିରେ ଚାଲିଛେ, ବିଭିନ୍ନ ଆଳ ଦେଖାଉଛନ୍ ଏବଂ ସେ ଇନକ୍ୱାରି କାହିଁ ନା କାହିଁ ସନ୍ତୋଷଜନକ ନୁହେଁ, ଯେନ୍ଟା ସାଧାରଣ ଚର୍ଚ୍ଚାରେ ହେଉଛି। ଝାରସୁଗୁଡ଼ା ଜିଲ୍ଲାରେ ପାନ ଦୋକାନରୁ ଆରମ୍ଭ କରିକିରି ବଡ଼ ବଡ଼ କ୍ଲବ ଏବଂ ଅନ୍ୟାନ୍ୟ ସଂଗଠନ ମାନଙ୍କ ମଧ୍ୟ ଆଲୋଚନା ହେଉଛି, ତଦନ୍ତ ଠିକ୍ ବାଟରେ ଚାଲି ନାହିଁ। କିନ୍ତୁ ସରକାରଙ୍କର ନୀତି, ତାଙ୍କର କ୍ରାଇମ୍ ବେଞ୍ଚ, ସେ ତାଙ୍କର ଷ୍ଟାଇଲରେ ସେ କରୁଛନ୍। କିନ୍ତୁ ବହୁତ ଜାଗାରେ ଦାବି ହେଉଛି ଯେ ଇଏ ନିଶ୍ଚିତ ଭାବରେ ସିବିଆଇ ତଦନ୍ତ କରାଗଲେ ଅନ୍ତତଃ ସତ୍ୟ ସାମ୍ନାକୁ ଆସିବ। ଏବେ ଦେଖାଯାଉ ରାଜ୍ୟ ସରକାର ଏବଂ ଲୋକଙ୍କର ଦାବି କେତେ ଦୂର ଗ୍ରହଣ କରୁଛନ୍ ଏବଂ ୟାର ସତ୍ୟ ଉନ୍ମୋଚନ କଲା ଭିତରେ କ୍ରାଇମ୍ ବେଞ୍ଚ, ନ୍ୟାୟିକ ଯାଞ୍ଚ, ପୋଲିସ ଯାଞ୍ଚ କେତେ ସଫଳ ହେଉଛନ୍, ସେଟା ତାଙ୍କର ଉପରେ ନିର୍ଭର କଲା। କିନ୍ତୁ ଯଦି ସତ୍ୟ ସାମ୍ନାକୁ ନାଇଁ ହେବା, ତାହେଲେ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ହିସାବରେ ଝାରସୁଗୁଡ଼ାର ଜନତା କେବେ ବି ଏ ତାର ସନ୍ତୋଷ ମାନେ ରହି ନାଇପାରନ୍ ଏବଂ ତାର ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆଗକୁ ହେବା।
ଏଇ ଜିନିଷଟା ଆକ୍ଚୁଆଲି ଦୁଃଖଦାୟକ, ଯେହେତୁ ଆମର ଗୋଟେ ବରିଷ୍ଠ ମନ୍ତ୍ରୀ MLA ଆମର ଝାରସୁଗୁଡ଼ାର, ତାଙ୍କୁ ଗୋଟେ ପୋଲିସ କର୍ମୀ SI ଜଣେ ହତ୍ୟା କଲେ ଗୁଳିକାଣ୍ଡ ଗୁଳିରେ। ଏଇ ଜିନିଷ ଗୁଡ଼ାକ ହେବା କଥା ନୁହେଁ। ଯଦି ଗଭର୍ଣ୍ଣମେଣ୍ଟ ଏତେ ସତର୍କ ଥାନ୍ତା, ତାହେଲେ ସେଇ ଜାଗାରେ ବି ତାକୁ କଣ୍ଟ୍ରୋଲ କରିପାରିଥାନ୍ତେ, ଆମେ ଭାବୁଛୁ ଯାହା। ଆଉ ସମସ୍ତଙ୍କ ସାମ୍ନାରେ ଏହିପରି ଘଟଣା ଘଟିବାଟା ବହୁତ ଦୁଃଖଦାୟକ। ଆମେ ସେଥିଲାଗି ମର୍ମାହତ। ସେଥିଲାଗି ବୋଧହୁଏ ସମୟଟା ଡେରି ହେଉଛି, ଆଉ ତା ଲାଗି କିଛି ଗୋଟେ ରହସ୍ୟ ଥାଇପାରେ ବୋଲି ସମସ୍ତଙ୍କର ମନରେ ଗୋଟେ ଡାଉଟ୍ ରହୁଛି, ସନ୍ଦେହ ରହୁଛି। ଅତଏବ ଏଇ ଜିନିଷଟା ଇନକ୍ୱାରି, ପ୍ରପର ଇନକ୍ୱାରି ଲାଗି ଆଉ ଆମର CBI ଯଦି ଷ୍ଟେପ୍ ନିଅନ୍ତା, CBI ତଦନ୍ତ ହେଲେ ଆମେ ଦାବି କରୁଛୁ ଆଉ ଜିଲ୍ଲାବାସୀ ବି ଦାବି କରୁଛନ୍, ସେଥିରେ ଭଲ କିଛି ଗୋଟେ ରିଜଲ୍ଟ ବାହାରବା, ସତ୍ୟାସତ୍ୟରେ ଜଣାପଡ଼ିବ।
ପୋଲିସ ତଦନ୍ତରେ ବିଳମ୍ବ ହେବ ବୋଲି ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଦେଲେ, କ୍ରାଇମବ୍ରାଞ୍ଚକୁ ଶୀଘ୍ର ହସ୍ତାନ୍ତର କଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ କରିପାରିଲାନି ବୋଲେ କୋଉଠି କ'ଣ କ୍ରାଇମବ୍ରାଞ୍ଚ କୋଉଠି ଗୋଟେ ଲୋଫଲ୍ସ ରହିଗଲା?
ବିଭିନ୍ନ ସମୟରେ କ୍ରାଇମବ୍ରାଞ୍ଚ କେତେଟା ଘଟଣା ଆପଣ ଆଗରୁ ବି ଦେଖିଥିବେ ଯେ ବିଭିନ୍ନ ସମୟରେ କ୍ରାଇମବ୍ରାଞ୍ଚ ଫେଲ୍ ମାରୁଛନ୍ ବୋଲିକି ଆମେ ଅନୁମାନ କରୁଛୁ। ସତ୍ୟାସତ୍ୟ ଘଟଣା ଜିନିଷ କ୍ଲିଅର ତଦନ୍ତ ହେବାର ନଜିର ବହୁତ କମ୍। ସେଥିଲାଗି ଏଇ ଜିନିଷଟାକୁ ଆମକୁ ସବୁବେଳେ ସନ୍ଦେହରେ ରଖିଛେ। ସେଥିଲାଗି ଆମେ ତାକୁ ଆମର CBI ତଦନ୍ତ କରବାର ଲାଗି ଆମେ ଦାବି କରୁଛୁ।
ନିଶ୍ଚିତ କହିବା ଆମ ପାଖରେ ଆଉ ଜଣେ ଅଞ୍ଚଳର ଜଣାଶୁଣା ବରିଷ୍ଠ ନାଗରିକ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ କହିବେ ଆଜ୍ଞା, ଯେହେତୁ 23 ଦିନ ବିତିଗଲା ହତ୍ୟାକାଣ୍ଡକୁ, ଦବଦବା ମନ୍ତ୍ରୀଙ୍କର ଥିଲା, ପଶ୍ଚିମ ଓଡ଼ିଶାରେ ରାଜ୍ୟରେ ଥିଲା, କ'ଣ କହିବେ, କ'ଣ ପାଇଁ ହତ୍ୟା କରିଥିଲେ ଆପଣ ଅନୁମାନ କରୁଛନ୍ତି?
ମାନ୍ୟବର ଭୂତପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ କେବଳ ଝାରସୁଗୁଡ଼ାର ଗୋଟେ ନେତା ନଥିଲେ, ଇଏ ସମଗ୍ର ଓଡ଼ିଶାର ଗୋଟେ ଟାଣୁଆ ନେତା ଥିଲେ। ସେଥିପାଇଁ ଆମେ ଝାରସୁଗୁଡ଼ାବାସୀ ବହୁତ ଦୁଃଖିତ। ଏ ଯେଉଁ ଗୋପାଳ ଦାସ ନିଜେ ସ୍ୱୀକାର କରୁଛି ସେ ମାରିଛି, ତାରପରେ ତାକୁ ତ ଫାଶୀ ହେବାର କଥା ଆବଶ୍ୟକ ଅଛି। ଯଦି ଷଡ଼ଯନ୍ତ୍ର ଅଛି ତାକୁ ଯଦି ଖୋଜିକରି ବାହାର ପାରୁନାହାନ୍ତି, ସିବିଆଇକୁ ଦିଆଯାଉ, ଖୋଜିକରି ବାହାର କରାଯାଉ। ଯଦି ନ ହେଉଛି ତାକୁ ଇମିଡ଼ିଏଟ୍ ଫାଶୀ ହେବାର ଆବଶ୍ୟକ ଅଛି। କିଏ କହିଲା ସେ ପାଗଲ ବୋଲିକିରି? ଆଇଜି ପାଖରେ ଅଛି ପାଗଲ ବୋଲି ତାକୁ ରିପୋର୍ଟ ଥିଲା ଆଗରୁ କି ଡିଆଇଜି ପାଖରେ, କାହା ପାଖରେ ଥିଲା ପାଗଲ ବୋଲିକିରି? ଏଇଟା ମିଛ କଥା, ସେ ପାଗଲ ନୁହେଁ, ସେ ଜାଣିଶୁଣି ଗୋଟେ ଏଇଟା ମର୍ଡର କରିଛି, ଗୋଟେ ଆରେଞ୍ଜ ମ୍ୟାରେଜ ଷଡ଼ଯନ୍ତ୍ର ଅଛି। ଯଦି ଷଡ଼ଯନ୍ତ୍ର ସେ ଖୋଜି ବାହାର କରାଯାଉ ପାରୁନାହାନ୍ତି, ତାହେଲେ ସିବିଆଇକୁ ଦିଆଯାଉ। ଯଦି ସେଟା ନ ମିଳୁଛି ସତ୍ୟାସତ୍ୟ, ତାହେଲେ ଏଇ ଯେଉଁ ଆତତାୟୀକୁ ଶୀଘ୍ର ଭାବରେ ଶୀଘ୍ରରୁ ଶୀଘ୍ର ଫାଶୀ ଦେବାର ଆବଶ୍ୟକ ଅଛି। ଯେମିତି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀକୁ ହତ୍ୟାକାରୀକୁ ଫାଶୀ ଦିଆଗଲା, ରାଜୀବ ଗାନ୍ଧୀକୁ ହତ୍ୟାକାରୀକୁ ଯେମିତି ଫାଶୀ ଦିଆଗଲା, ଏହି ଗୋପାଳ ଦାସକୁ ଇମିଡ଼ିଏଟ୍ ଶୀଘ୍ର ଫାଶୀ ଦେବାର ଆବଶ୍ୟକତା ରହିଛି।
ଯେହେତୁ କନ୍ସପିରେନ୍ସିର କଥା ଉଠୁଛି, ଷଡ଼ଯନ୍ତ୍ରର କଥା ଉଠୁଛି, ଗୋପାଳ ଦାସକୁ ବ୍ୟବହାର କରାଯାଇଛି?
ସେଟା ତ ସମସ୍ତେ ଡାଉଟ୍ କରୁଛନ୍ତି, ସନ୍ଦେହ କରୁଛନ୍ତି ଯେ ଗୋପାଳ ଦାସକୁ ନିଶ୍ଚିତ ଭାବରେ ମୋହରା କରାଯାଇଛି ଏବଂ ଏଠି ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି ବୋଲି କୁହାଯାଉଛି। ସମସ୍ତେ ଓଡ଼ିଶାବାସୀ ସନ୍ଦେହ କରୁଛନ୍ତି। ଯଦି ସେ ସନ୍ଦେହ ଆସିପାରୁନାହିଁ, ସନ୍ଦେହ ବାହାର କରିବାର ଆବଶ୍ୟକ ଅଛି, କିନ୍ତୁ ଠିକ୍ ଭାବରେ ତଦନ୍ତ ଚାଲୁନାହିଁ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଠିକ୍ ଭାବରେ କରୁନାହିଁ, ତ ସିବିଆଇକୁ ଦେଲେ ଦେବାର ତଦନ୍ତ କରିବାର ଆବଶ୍ୟକ କ'ଣ ଅସୁବିଧା ରହିଛି? କାହିଁକି ସିବିଆଇକୁ ଦିଆଯାଉନି? ତ ସିବିଆଇକୁ ଦେବାର କଥା। ସମସ୍ତେ ଡିମାଣ୍ଡ କରୁଛନ୍ତି ସିବିଆଇ ହଉ, ସିବିଆଇ ହଉ। କାହିଁକି ସରକାର ସିବିଆଇକୁ ଦେଉନାହାନ୍ତି? ସିବିଆଇକୁ ଦେବାର ଆବଶ୍ୟକ ଅଛି। ଇମିଡ଼ିଏଟ୍ ସିବିଆଇକୁ ଦିଆଯାଉ। ଯଦି ସିବିଆଇ ତଦନ୍ତରେ ସଫଳ ନ ହେଲା, ଇମିଡ଼ିଏଟ୍ ସେ ଗୋପାଳ ଦାସକୁ ମୋର ମତରେ ତାକୁ ଫାଶୀ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତରେ କହିବା, ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତରେ ସମସ୍ତେ ଗୋଟେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ଆମ ପାଖରେ ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି ଝାରସୁଗୁଡ଼ାର। ଆଜ୍ଞା, କ'ଣ କହିବେ? ସ୍ୱାସ୍ଥ୍ୟମନ୍ତ୍ରୀକୁ ସ୍ପଷ୍ଟ ଦିବାଲୋକରେ ପୋଲିସ ଏସ୍ଆଇ ଜଣେ ହତ୍ୟା କରିବାର ଗୋଟେ ଆରୋପ ରହିଛି ଏବଂ ଏହାରି ଭିତରେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର କରିଛି, ଆରମ୍ଭରେ ହିଁ ଗୋଟେ ପାଇଖାନା ଟାଙ୍କିରୁ ଟୁକୁଡ଼ା ଟୁକୁଡ଼ା କାଗଜ ବାହାରିବା, ଏ କ'ଣ ଷଡ଼ଯନ୍ତ୍ର ଭିତରେ ପୁଣି ଏକ ଷଡ଼ଯନ୍ତ୍ର ଜଣାପଡ଼ୁଛି?
ଇଟା ତ ମହା ଦୁଃଖର କଥା ହେ ଯେ ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଯେନ୍ ପ୍ରକାର ଓଡ଼ିଶାରେ ଦବଦବା ହେଇ ଆଇଥିଲାନ, ଇଟା ଗୋଟେ ଷଡ଼ଯନ୍ତ୍ର କରିକିରି ହତ୍ୟା କରାଯାଇଥିବା ଲେଖେ ଲୋକମାନେ ସନ୍ଦେହ କରୁଛନ୍। ଆଉ କ୍ରାଇମ୍ ବ୍ରାଞ୍ଚର ଯେନ୍ ଆମର ଅଧିକାରୀ ଅଛନ୍, କେନ୍ ହିସାବରେ ଏତ୍କି ଦିନ ତାର ତଥ୍ୟଟା ଉନ୍ମୋଚନ ନିହ କରିପାରନ୍, ମହା ମୁସ୍କିଲ କଥା ଏଇଟା। ମୁଇଁ ଯାହା ଭାବୁଛେଁ ଯେ ସ୍ପଷ୍ଟ ଦିବାଲୋକ ନେ ଯଦି ଗୋଟେ ପୋଲିସ ସେଇ ଯିଏକି ଅଧିକାରୀମାନଙ୍କର, ମନ୍ତ୍ରୀମାନଙ୍କର ସୁରକ୍ଷା ଦାୟିତ୍ୱରେ ରହିଥିଲେ ଆଉ ସେ ଗୁଲି କରିଦେଲେ ବେଲେ ଆମର ଇ ସରକାରର କେନ୍ ପ୍ରକାର ବ୍ୟବସ୍ଥା ଅଛି? ଏଡ଼େ ବଡ଼ ଲୋକକେ ଯଦି ସ୍ପଷ୍ଟ ଦିବାଲୋକରେ ହତ୍ୟା କରିଦେଲା ଜଣେ ପୋଲିସ କର୍ମଚାରୀ, ତାହେଲେ ସାଧାରଣ ଲୋକର ଅବସ୍ଥା କାଣା ହେବା? ଆଉ ଇ କ୍ରାଇମ୍ ବ୍ରାଞ୍ଚ ଆଜ ଯାକର କେନ୍ତା ଖୁଲାସା ନେହ କରିପାରେ? ଆଜ ଯାକର ଇଟା ସନ୍ଦେହଜନକ, ସନ୍ଦେହ କରୁଛନ୍ ସମସ୍ତେ। ଆଉ ଏଥିର୍ ଲାଗି ସମସ୍ତେ ଦାବି କରୁଛନ୍ ଯେ ସିବିଆଇ ତଦନ୍ତ ପରିସରଭୁକ୍ତ ଏଇ ହତ୍ୟାକାଣ୍ଡକେ କରାଯାଉ ବୋଲିକିରି।
ତାଙ୍କର ଦବଦବା ଥିଲା, ଯେହେତୁ ପଶ୍ଚିମ ଓଡ଼ିଶା କି ପୁରା ସାରା ଓଡ଼ିଶାରେ ତାଙ୍କର ମନ୍ତ୍ରିମଣ୍ଡଳରେ ମଧ୍ୟ ଦବଦବା ଥିଲା, ସେଥିପାଇଁ ଷଡ଼ଯନ୍ତ୍ର ଶିକାର ହେଲେ?
ହେଟା ତ ପ୍ରାୟ ବଡ଼ଭାଗୀ ଲୋକ ସନ୍ଦେହ କରୁଛନ୍
କାଣା ସନ୍ଦେହ କରୁଛନ୍?
ଯେ ଇଏ ଭେଲ ଭବିଷ୍ୟତରେ ଉଚ୍ଚ ପଦକେ ମାଡ଼ି ବସବେ ବୋଲିକିରି ଭେଲ ସନ୍ଦେହ କରିକିରି ସେଟା ଗୋଟେ ଷଡ଼ଯନ୍ତ୍ର ଭେଇକିରି ଗୋପାଳ ଦାସ ମାଧ୍ୟମରେ ସୁପାରି କି କେନ୍ତା କରିକିରି ସେଟାକୁ।